ଏ କଥା ବନ୍ୟା ହେଲାଠୁ ଆମର ପରମ୍ପରା ବାପା ମାଆଙ୍କରୁ ରଖି ଆସିଛନ୍ତି। ଅଧିକା ବନ୍ୟା ହେଲେ ଆମେ ବନ୍ଦାପନା କରାଯାଏ, କରନ୍ତି ସେ ଲୋକ ଜଳ ନାଗୁଆଣିକି ବନ୍ଦେଇନେ ଟିକେ ଆମେ ଶାନ୍ତି ଅଛି ଆଉ ଭଲରେ ଟିକେ ରହିବୁ ଜଣଉଛୁ।
କାହିଁକି ଅନ୍ଧବିଶ୍ୱାସ ରହିଛି?
ଏ ରହିଛୁ, ପାଣି ଟିକେ କମେ ଆଉ ଆମେ ବନ୍ଦେଇଲା ମାନେ ଟିକେ ପାଣି ସ୍ଥଗିତ ରୁହେ, ଆସ୍ତେ ଆସ୍ତେ ଧୀରେ ଧୀରେ କମେ। ଆମେ ଏଇଟା ରହିଛୁ ଆଉ ଦୁଃଖର।
କେମିତି କ'ଣ ବନ୍ଦାନ୍ତି, କେମିତି କ'ଣ କରନ୍ତି?
ଧୂପ ଦୀପ ସବୁ ଦେଇକି, ଫୁଲ ଚନ୍ଦନ ଦେଇକି ଯେମିତି ପୂଜା କରାଯାଏ ଠାକୁର, ସେମିତି ଗୋଟେ ଭକ୍ତିର ସମସ୍ତେ।
କାହାକୁ ଡାକନ୍ତି, କୋଉ ଠାକୁର ପୂଜା?
ଜଳ ନାଗୁଆଣିକି ଜଳ ମାଆକୁ ଡାକନ୍ତି ଆଉ ଯେ ଆମକୁ ବିପଦରୁ ରକ୍ଷା କର।
ମା ଶୁଣନ୍ତି?
ହଁ, ଆମ କଥା ଶୁଣୁଛନ୍ତି ବୋଲିକି ଆମେ କରୁଛୁ। ପରମ୍ପରା ଏଇଟା ଆମର ରହିଛି ଆଉ ଆମେ କରୁଛୁ। ଆଉ ସମସ୍ତେ କରନ୍ତି, ଆମ ଗାଁ ଟୋଟାଲ କରାନ୍ତି।
ଗାଁରେ ସେଭଳିଆ ପରମ୍ପରା?
ହଁ, ଏଇଟା ବହୁତ ଦିନରୁ ରହିଛି ଆଉ ବାପା ମାଆଙ୍କ ଗୋସା ଅମଳରୁ ସବୁ ରହିଛି, ତାଙ୍କ କତିରୁ ଆମେ ମାନେ ଶିଖିକି କରୁଛୁ, ହଁ କରୁଛୁ। ହଁ, ଆମ ଗାଁ ଟୋଟାଲ ହୁଏ ସବୁ ବନ୍ଦାପନା। ସନ୍ଧ୍ୟାବେଳେ ହେଲେ ସବୁ ହେବ। ଏଇ ସକାଳୁ ଆମେ କହିମୁ ଯେ କରିଦିଅ ଟିକେ, ତମେ ଆସିବା ପୂର୍ବରୁ ଆମେ ଟିକେ କରୁଥିଲୁ ଏଇଆ।
ହଁ, ଆମେ ରୋଷେଇ କରି ଖାଇ ପିଇ ପାରୁନୁ, ଘର ପାଣିରେ ଠିଆ ହେଇଛୁ ଆଉ କ'ଣ କରିବୁ। ଆଖି ଅପରେସନ୍ ହେଇଛୁ।
ପୂଜା କେମିତି କ'ଣ କରୁଛନ୍ତି?
ପାଣି କମିବା ପାଇଁ ଆମେ ପୂଜା କରୁଛୁ ଆଉ ପାଣିରେ ଯେତେବେଳେ ଠିଆ ହେଇଛୁ, ପାଣି କମିବା ପାଇଁ ଆମେ ପୂଜା କରୁଛୁ।
ଆଗରୁ କରିଛନ୍ତି ନା
ଏବେ? ହେଇଛି ଆଉ ପାଣି ହେଇଗଲା ରାତିରେ, ଆମେ ଏବେ ପୂଜା କରୁଛୁ ଗାଧୋଇ ପାଧେଇ ଆଉ।
ହଁ, ସବୁ ବର୍ଷ କରନ୍ତି?
ହଁ।
ପାଣି କମେ ନା?
କମେ, କମି ଯାମିନି ଜାଣିଛୁ, ଆମେ ପୂଜା କରୁଛୁ ଆଉ।
ଏଇ ଆମେ ଖାଇ ପିଇ ପାରୁନୁ ଆଉ ଏଠି ପାଣି ଟିକେ ବନ୍ଧଉଛନ୍ତି, ବେଳରୁ ରହିଛି ବୋଲିକି ବନ୍ଧେଇକି ଦୁଃଖ ଜଣଉଛୁ ଜଳ ନାଗୁଆଣିକି।
ଆଉ ବନ୍ଧାନ୍ତି, କେମିତି ବନ୍ଧାନ୍ତି, କିଏ ବନ୍ଧାନ୍ତି?
ଏଇ ବନ୍ଧାନ୍ତୁ ଜଳ ନାଗୁଆଣିକି, ଆମେ ମାଆକୁ ଡାକିକି ବନ୍ଦାପନା କରୁଛୁ ଆଉ।
କେମିତି କ'ଣ ପୂଜା କରନ୍ତି?
ଏ ଫୁଲ ଚନ୍ଦନ ଦେଇକି, ଧୂପ ଦୀପ ଦେଇକିନି ଦୁଃଖ ଜଣଉ ଆଉ।
ମା ଶୁଣନ୍ତି? ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ଆମକୁ ଆଉ ଶୁଣନ୍ତି। ହଁ, ପାଣି କମାନ୍ତି, କମେ।